ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ପିଲାମାନେ, LRPର ଏଣ୍ଡ ଟର୍ମ ଏକ୍ଜାମ୍ ମ୍ୟାଥମେଟିକ୍ସ ଆଜିର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବା ପାଇଁ ଯାଉଛି ପିଲେ, ସେହି ପ୍ରଶ୍ନ ଗୁଡ଼ିକ ତୁମମାନେ ଦେଖିନିଅ, ଯେଉଁଟା ତୁମମାନଙ୍କର ପରୀକ୍ଷାରେ ଆସିବା ପାଇଁ ଯାଉଛି। ପିଲେ, ନିଜର ନାଁ ଲେଖିବ, ବିଦ୍ୟାଳୟର ନାଁ, ବ୍ଲକର ନାଁ, ଜିଲ୍ଲାର ନାଁ, ଏ ଜାଗାରେ ତୁମର ସିଗ୍ନେଚର୍ କରିବ। ଓକେ, ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ ପିଲେ। ଓକେ, ଏଇଟା କରିବା ପାଇଁ ଜମାରୁ ଭୁଲିବ ନାହିଁ, ନହେଲେ ତୁମର ପରୀକ୍ଷା ଠିକ୍ ହେଇପାରିବ ନାହିଁ। ଦେଖ ପିଲେ, ଯିବା ଏହି ଚିତ୍ରରେ ତଲେ ଦିଆଯାଇଥିବା ଚିତ୍ରଟି ଦେଖ। ଏଇଟା ହେଉଛି କେମିତିକା ଚିତ୍ର? ଏଇଟା ହେଉଛି ଦେଖ, ଯାହାର 1, 2, 3, 4, 5ଟି ଭୁଜ ଅଛି, ତାକୁ ଆମେ କ'ଣ କହିବା? ପଞ୍ଚଭୁଜ। ତାପରେ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖା ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପ କଲେ ପ୍ରତ୍ୟେକରେ କେତେ ପଡ଼ିବ? 6କୁ ଯଦି ମୁଁ ଦୁଇ ଭାଗ କରିବି ପିଲେ, ସମଦ୍ୱିଖଣ୍ଡ କଲେ 3 ପଡ଼ିବ। କେତେ ପଡ଼ିବ? 3 ସେଣ୍ଟିମିଟର ପଡ଼ିବ। ଏକ ସ୍ଥୂଳ କୋଣକୁ ସମଦ୍ୱିଖଣ୍ଡ କଲେ ଦୁଇଟି ସୂକ୍ଷ୍ମ କୋଣ ମିଳିବ। ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ? ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ? 1, 2, 3। 70 ଡିଗ୍ରୀର ପ୍ରତିପ କୋଣ ମାନିକିନା ଚଲ, ଏଇଟା ଯଦି 70 ଡିଗ୍ରୀ, ଏଇଟା ବି କେତେ ଡିଗ୍ରୀ ହେବ? 70 ଡିଗ୍ରୀ। ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଏଇ ଭିତରେ କେତୋଟି ବିନ୍ଦୁ ରହିପାରିବ ପିଲେ, ଆମେ କ'ଣ କାଉଣ୍ଟ କରିପାରିବା? ତ ଏଇଟା ହେବ ଅସଂଖ୍ୟ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ଡିଗ୍ରୀ, ତାହାକୁ ପରିପୂରକ କୁହାଯାଏ। 180 ଡିଗ୍ରୀକୁ ପରିପୂରକ କୁହାଯାଏ। ଯେଉଁ ପରିମାଣ କୋଣର ପରିପୂରକ କୋଣ ସେ ନିଜେ, ତାହା ଏକ କୋଣ। ଏଇଟା ଯେତେ 90 ଡିଗ୍ରୀ, ଏଇଟା ସେତେ 90 ଡିଗ୍ରୀ। ତାର ପରିମାଣ ସାଙ୍ଗେ ତାର ପରିପୂରକ କୋଣର ପରିମାଣ ସମାନ ନା ନାହିଁ? ତ 90 ଡିଗ୍ରୀ ହେବ ଏଇଟା ଆନ୍ସର୍, ବା ସମକୋଣ ହେବ। ଗୋଟିଏ ସ୍ଥୂଳ କୋଣର ପରିପୂରକ ସର୍ବଦା ଏକ ସୂକ୍ଷ୍ମ କୋଣ ହେବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ସେମି, ପ୍ରସ୍ଥ ବି ସେମି ହେଲେ ଏହାର ପରିସୀମା। ଦେଖ ପିଲେ, ଏଇଟା ଏ, ଏ, ବି, ବି, ମାନେ ଦୁଇଟା ବି ଆଉ ଦୁଇଟା ଏ କମନ୍ ଗଲା କେତେ? 2 ଏ ପ୍ଲସ୍ ବି। ଓକେ, ଏକ ବର୍ଗକ୍ଷେତ୍ରର ପରିସୀମା ହେଲା 40 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ଯଦି ପିଲେ 40 ହେଲା, 40 ହରଣ 4 କରିବା, 4 ଦଶା 40। ଗୋଟିଏ ବାହୁର ଦୈର୍ଘ୍ୟ ବାହାରିଲା 10 ହେଲେ, ଗୋଟିଏ ବାହୁର 10 ହେଲେ କ୍ଷେତ୍ରଫଳ 10ର ସ୍କୋୟାର, 10 ଦଶା 100 ବର୍ଗ ସେଣ୍ଟିମିଟର। ତାପରେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଓ ପ୍ରସ୍ଥ 20 ସେଣ୍ଟିମିଟର। 25 ଆଉ 20, 25 ଦୁଣେ 50, 500 ବର୍ଗ ସେଣ୍ଟିମିଟର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେମି ଓ ପ୍ରସ୍ଥ 4 ସେମି ହେଲେ ଏହାର କ୍ଷେତ୍ରଫଳ ଯେତେ ବର୍ଗ ସେମି? ଏକ ବର୍ଗକ୍ଷେତ୍ରର ପରିସୀମା ସେଇ ସେମି ହେଲେ, ଆଚ୍ଛା, 5 ଆଉ 20 ହେଲା ପିଲେ କ୍ଷେତ୍ରଫଳ ଆୟତକ୍ଷେତ୍ରର। ଯଦି ବର୍ଗକ୍ଷେତ୍ରର ବି 20 ହେଲା, ସରି, ଏହା ଏକ ବର୍ଗକ୍ଷେତ୍ରର ପରିସୀମା ସେତେ ହେଲା, ତ ଏଇଟା 20 ହରଣ 4, 4 ପଞ୍ଚା 20, ଗୋଟେ ବାହୁର ଦୈର୍ଘ୍ୟ ବାହାରିଲା 5 ହେଲେ ବର୍ଗକ୍ଷେତ୍ରର ବାହୁ 5 ସେଣ୍ଟିମିଟର। 70 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣ, 70 ଡିଗ୍ରୀର ଅନୁପୂରକ କୋଣ ହେଉଛି 20 ଡିଗ୍ରୀ। 20 ଡିଗ୍ରୀର ପରିପୂରକ କେତେ? 160 ଡିଗ୍ରୀ। ତୁମର ଓଜନ 40 କେଜି 600 ଗ୍ରାମ, ତୁମ ସାଙ୍ଗର ଓଜନ 36 କେଜି 400 ଗ୍ରାମ, ତ ଟୋଟାଲ ୱେଟ୍ କେତେ? 77 କିଗ୍ରା। ତ ଦେଖ ପିଲେ, 5 ଲିଟର ତେଲ ଡବାରୁ 2 ଲିଟର 700 ମିଲିଲିଟର କାଢ଼ିଦେଲେ କେତେ ରହିବ? 5 ଲିଟରରୁ ଆମେ କେତେ କାଢ଼ିଦେବା?
2 ଲିଟର, 700କୁ ମାଇନସ୍ କରିଦେବା, 10ରୁ 7 ଗଲେ 3, 4 2 ଗଲେ 2, କେତେ ହେଲା ବୁଝିହେଲା? ତାପରେ ଏଇଟା ଯୋଗଫଳ ବିୟୋଗଫଳ କରିବା ପିଲେ। ଏହାର ପରିସୀମା ଯେତେ ଲେଖା ହେଇଛି ସବୁକୁ ଆମକୁ ଯୋଗ କରିବାକୁ ପଡ଼ିବ, ତାହେଲେ ତାର ପରିସୀମା ବାହାରିବ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 90 ଡିଗ୍ରୀରୁ ଅଧିକ ସୂକ୍ଷ୍ମ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀରୁ କମ୍। ସ୍ଥୂଳ କୋଣର ପରିମାଣ ହେଉଛି 90 ଡିଗ୍ରୀରୁ ଅଧିକ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହାଯାଏ ସମକୋଣ। ତାପରେ 103 ଡିଗ୍ରୀ ପରିମାଣର କୋଣ ଏକ ହେଉଛି ସ୍ଥୂଳ କୋଣ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣର ପରିମାଣ ସମାନ ହେବ। ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହାଯାଏ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ସବୁ ବାହୁର ସମାନ ତାକୁ କୁହାଯାଏ ସମବାହୁ। ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକ ଅସମାନ ବିଷମବାହୁ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ଆଉ ଗୋଟେ ପରିମାଣ ପିଲେ ଏଇଟା 90, ଏଇଟା 30, ଏଇଟା କେତେ ହେବ ରେ? 60 ହେବ ନା ନାହିଁ? 180 ଡିଗ୍ରୀ ହେବା କଥା କି ନାହିଁ? ହେଲେ ଏଇଟା ଥିଲା ପିଲେ ତୁମମାନଙ୍କର ପ୍ରଶ୍ନ ଗୁଡ଼ିକ। ଆଚ୍ଛା, ଆହୁରି ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେମି ଓ ପ୍ରସ୍ଥ 3 ସେମି ହେଲେ କ୍ଷେତ୍ରଫଳ 5 3 15, 15 ବର୍ଗ ସେଣ୍ଟିମିଟର। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5, 5 ଚଉ 20 ସେମି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ହେଲେ 3 3 9 ବର୍ଗ ସେମି। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ଓ ପ୍ରସ୍ଥ 3 ହେଲେ ପରିସୀମା 5 3 8 ଦୁଣେ 16 ସେମି। ଠିକ୍ ଅଛି ପିଲେ। ହଁ, ଏଇ ଜାଗାରେ ଗୋଟେ ସାରଣୀ ଦେଲା। କ'ଣ ସାରଣୀ ଦେଲା? 12 ଜଣଙ୍କ ପିଲାଙ୍କ ପାଖରେ ଟଙ୍କା ପରିମାଣ ଦିଆଯାଇଛି। ଗୋଟିଏ ପିଲା ପାଖରେ ସର୍ବାଧିକ ପରିମାଣର କେତେ ଟଙ୍କା ଅଛି? ସର୍ବାଧିକ 100। ତ ଏଇଟା ସବୁ ଅଛି ପିଲେ, କରିଦେବ ଫଟାଫଟ ଆନ୍ସର୍। ଆହୁରି କ୍ୱେଶ୍ଚିନ୍ ଅଛି କିରେ? ଆଚ୍ଛା, 57 ଡିଗ୍ରୀର ପ୍ରତୀପ କୋଣର ପରିମାଣ ତାର ବିପରୀତ 57। 170ର ପରିପୂରକ କୋଣର ଅନୁରୂପ, 170ର ପରିପୂରକ କେତେ? 10। 10 ଡିଗ୍ରୀର ଅନୁପୂରକ ହେଲା 80 ଡିଗ୍ରୀ। ତାପରେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 130 ଡିଗ୍ରୀ ଓ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ହେବ? 25 25 ହେବ ନା ନାହିଁ? ଆଚ୍ଛା, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ଅନୁପୂରକ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ 45 ଡିଗ୍ରୀ 45 ଡିଗ୍ରୀ। ତ ତ୍ରିଭୁଜର ନାମ ଏଇଠି 90 ଡିଗ୍ରୀ ଅଛି, ଦୁଇଟି ବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ସ୍ଥୂଳକୋଣୀ, ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ସମବାହୁ ତ୍ରିଭୁଜ, ଏଇଟା ବିଷମବାହୁ ତ୍ରିଭୁଜ। ପିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବ ନାହିଁ, ଅନ୍ୟାନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ପାଇଯିବ।